ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଷ୍ଟୋରିଟେ ଆଣିଛି। ଏହି ଷ୍ଟୋରି ମାଧ୍ୟମ ଦେଇ ଆପଣମାନେ ନିଶ୍ଚୟ ଭାବରେ କିଛିଟା ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିବେ, କିଛିଟା ନୂଆ ନୂଆ ସେଣ୍ଟେନ୍ସ ଗୁଡ଼ାକ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ କି କି ପ୍ରକାର ସେଣ୍ଟେନ୍ସ ଗୁଡ଼ାକ ଷ୍ଟ୍ରକ୍ଚର ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ କି ଆପଣମାନେ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟେଲ୍ ହେଉଛି The Four Friends and the Hunter. The Four Friends, ଚାରିଟି ସାଙ୍ଗମାନେ ଏବଂ ଗୋଟେ ହଣ୍ଟର ମିନ୍ସ ହେଉଛି ଗୋଟେ ଶିକାରୀ। ତ ଚାରିଟି ସାଙ୍ଗ ଏବଂ ଗୋଟେ ହଣ୍ଟର ବିଷୟରେ ଆଜିର ଏଇ ଷ୍ଟୋରି ଅଛି। ମୁଁ ଆପଣମାନଙ୍କ ପାଇଁ ଅଣ୍ଡରଲାଇନ୍ କରିଦେବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Long, long ago, long ago, there lived three friends in a jungle. Okay. Long ago, ବହୁତ ବର୍ଷ ପୂର୍ବେ ବା ବହୁତ ପୂର୍ବେ, ବହୁତ ସମୟ ପୂର୍ବେ, there lived three friends, ତିନୋଟି ସାଙ୍ଗମାନେ ରହୁଥିଲେ। କେଉଁଟିକୁ? In a jungle, ଗୋଟିଏ ଜଙ୍ଗଲରେ, ଗୋଟିଏ ଫରେଷ୍ଟରେ ତିନୋଟି ସାଙ୍ଗମାନେ ରହୁଥିଲେ। ସେମାନେ କିଏ କିଏ ଥିଲେ? They were a deer, a crow and a mouse. They were, ସେମାନେ ଥିଲେ, କିଏ କିଏ ଥିଲେ? A deer, ଗୋଟେ ହରିଣ ଥିଲା ଏବଂ ଗୋଟେ କାଉ ଥିଲା, କ୍ରାଉ ମିନ୍ସ ହେଉଛି କାଉ ଥିଲା, ଏବଂ ଗୋଟିଏ ମୂଷା ଥିଲା। ମାଉସ୍ ମିନ୍ସ ହେଉଛି ଗୋଟେ ମୂଷା ଥିଲା। ତ ତିନୋଟି ସେମାନେ ଭଲ ଭାବରେ ବେଷ୍ଟ ଫ୍ରେଣ୍ଡ ସେମାନେ ଥିଲେ। They used to share their meals together. They used to share. They used to share, ସେମାନେ ସବୁବେଳେ ବାଣ୍ଟୁଥିଲେ କ'ଣ? Their meals. Meals means ହେଉଛି ଖାଦ୍ୟ, together, ସେମାନେ ଏକା ସହିତ ସେମାନେ ସେମାନଙ୍କର ଖାଦ୍ୟକୁ କ'ଣ କରୁଥିଲେ? ବାଣ୍ଟି ଖୁଣ୍ଟିକି ସେମାନେ ସବୁବେଳେ ଖାଉଥିଲେ। ମିନ୍ସ ହେଉଛି ସେମାନଙ୍କ ମିଲ୍ସକୁ ସେମାନେ କ'ଣ କରୁଥିଲେ? ପରସ୍ପର ସେମାନେ ସେୟାର କରୁଥିଲେ। ୱାନ୍ ଡେ, ଦିନେ, a turtle came to them and said. One day, ଦିନେ, a turtle, ତ ଟର୍ଟଲ ମିନ୍ସ ହେଉଛି କଇଁଚ, ଗୋଟେ କଇଁଚ କେମ୍ ଟୁ ଦେମ୍, ସେମାନଙ୍କ ପାଖକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା। କ'ଣ ବୋଲି କହିଲା ଦେଖନ୍ତୁ, ଇନଭର୍ଟେଡ୍ କମା ଅଛି, ତ କେହି ଗୋଟେ କମାଣ୍ଡ କରୁଛନ୍ତି। I also want to join your company and become your friend. I am all alone. I also, ମୁଁ ମଧ୍ୟ, want to join, join ହେବା ପାଇଁ ଚାହୁଁଛି। କେଉଁଠିକୁ? Your company, ବା ତୁମର ସହିତ, ମୁଁ ମଧ୍ୟ ତୁମର ସହିତ କ'ଣ ହେବା ପାଇଁ ଚାହୁଁଛି? ଜଏନ୍ ହେବା ପାଇଁ, ତୁମର କମ୍ପାନୀ, ତୁମର ସାଙ୍ଗ ହେବା ପାଇଁ ମୁଁ କ'ଣ କରୁଛି? ଚାହୁଁଛି। ଆଣ୍ଡ ବିକମ୍ ୟୋର ଫ୍ରେଣ୍ଡ, ଏବଂ ତୁମର ସାଥୀ ହେବା ପାଇଁ, ତୁମର ସାଙ୍ଗ ହେବା ପାଇଁ ମୁଁ ମଧ୍ୟ ଚାହୁଁଛି ବୋଲିକରି ଗୋଟେ ଟର୍ଟଲ ସେଇ ତିନି ଫ୍ରେଣ୍ଡସ୍ଙ୍କ ମଧ୍ୟରେ ଯାଇକରି ସେ କ'ଣ କରୁଛି? କହୁଛି, ମୋତେ ମଧ୍ୟ ଫ୍ରେଣ୍ଡ ବନାଅ, ମୋତେ ସାଙ୍ଗ କର ବୋଲିକରି। I am all alone, ମୁଁ ସମ୍ପୂର୍ଣ୍ଣ ଭାବେ କ'ଣ ଅଛି? ଏକଲା ଅଛି। ମୁଁ ସମ୍ପୂର୍ଣ୍ଣ ଭାବେ ଏକଲା ଅଛି, ତ ମୋତେ କେହି ସାଙ୍ଗସାଥି ନାହାନ୍ତି, ତ ମୋତେ ତିନି ଜଣ ମୋତେ କ'ଣ କର, ସାଙ୍ଗ ହୁଅ, ମୁଁ ତୁମର ସାଙ୍ଗ ହେବା ପାଇଁ ମୁଁ ଚାହୁଁଛି ବୋଲି ସେ କ'ଣ କଲା? କହିଲା। You are most welcome, said the crow. You are most welcome, ତୁମର ସମ୍ପୂର୍ଣ୍ଣ ଭାବେ ସ୍ୱାଗତ ହଉ ବୋଲିକରି ସେ କ'ଣ କଲା? କିଏ କହିଲା? କାଉ କହିଲା। You are most welcome, but what about your personal safety? But what about your personal safety? କିନ୍ତୁ what about your personal means ହେଉଛି ତୁମର ବ୍ୟକ୍ତିଗତ ସୁରକ୍ଷା କିଏ ନେବ? ଆମେ କ'ଣ ନେବୁ? ଆମେ କ'ଣ ନେବୁ ତୁମର ବ୍ୟକ୍ତିଗତ ସୁରକ୍ଷା? ତୁମକୁ ଯଦି କ'ଣ ହେଇଯିବ, ତାହେଲେ କିଏ ନେବ ସେ ସୁରକ୍ଷା? There are many hunters around. There are many hunters around. ଆମ ଚାରିପାର୍ଶ୍ୱରେ କ'ଣ ଶିକାରୀମାନେ ଅଛନ୍ତି, ତ ତୁମର ପର୍ସନାଲ ସେଫ୍ଟି କିଏ ନେବ? They visit this jungle regularly. They visit, ସେମାନେ ବୁଲନ୍ତି, this jungle, ଏହି ଜଙ୍ଗଲରେ, ରେଗୁଲାରଲି, ରେଗୁଲାରଲି ମିନ୍ସ ହେଉଛି ପ୍ରାୟତଃ ସେମାନେ କ'ଣ ସବୁବେଳେ କ'ଣ କରନ୍ତି? ସେମାନେ ଜଙ୍ଗଲରେ ବୁଲନ୍ତି। ତ ତୁମର ପର୍ସନାଲ ସେଫ୍ଟି କିଏ ନେବ? ସପୋଜ, ମନେକର, ସପୋଜ ମିନ୍ସ ହେଉଛି ମନେକର, a hunter comes, how will you save yourself? Suppose, କାଉ କ'ଣ ବୋଲି କହୁଛି ସେ କଇଁଛକୁ? ସପୋଜ, ମନେକରେ, ଅ ହଣ୍ଟର କମ୍ସ, ଯଦି ଗୋଟେ ଶିକାରୀ ଆସିଲା, how will you save yourself? ତୁମେ ନିଜକୁ କି ପ୍ରକାର କ'ଣ କରିବ, ରକ୍ଷା କରିବ? ତୁମ ନିଜକୁ କି ପ୍ରକାର ସେଭ୍ କରିବ, ରକ୍ଷା କରିବ? That is the reason why I want to join your group, said the turtle. That is the reason, ସେହି କାରଣରୁ, why I want to join your group, ସେହି କାରଣରୁ ମୁଁ ତୁମର ଗ୍ରୁପରେ, ମୁଁ ତୁମର ଦଳରେ କ'ଣ ହେବା ପାଇଁ ଚାହୁଁଛି, ଜଏନ୍ ହେବାକୁ ଚାହୁଁଛି କି ମୋତେ ଯଦି କ'ଣ ହେବ ତାହେଲେ କାଉ ଅଛି, ମୂଷା ଅଛି, ତାପରେ ଆଉ କିଏ କିଏ ଅଛନ୍ତି, ଆଉ ହରିଣ ସୁଦ୍ଧା ଅଛି। ତ ଏମାନେ ମୋତେ କ'ଣ କରିବେ? ସେଭ୍ କରିବେ, ସାହାଯ୍ୟ କରିବେ ବୋଲି ସେ କ'ଣ କଲା, ତୁମେମାନେ ଅଛ ପରା ବୋଲି ସେ କହିଲା। ତ ଦେଖନ୍ତୁ ଆଗରେ କ'ଣ କ'ଣ ହେଉଛି। No sooner had they talked about it than a hunter appeared on the scene. No sooner had they talked about it, ସେମାନଙ୍କର କଥା ନ ସରୁଣୁ ହିଁ ବା ସେମାନେ ଯେ ପ୍ରକାର କଥା ହଉଥିଲେ ସେ ସମସ୍ତ କଥା ନ ସରୁଣୁ ହିଁ, a hunter appeared, ଗୋଟେ ହଣ୍ଟର, ଗୋଟେ ଶିକାରୀ କ'ଣ ହେଲା? Appeared ମିନ୍ସ ହେଉଛି ଦେଖାଗଲା, on the scene, ସେମାନେ କଥା ହେବା ବେଳେ ହିଁ, ସେମାନଙ୍କର କଥା ହେବା ବେଳେ ହିଁ କ'ଣ ହେଲା? ଗୋଟେ ହଣ୍ଟର ସେଠି ଦେଖାଗଲା, ଶିକାରୀ କରିବାକୁ ସେ ଆସିଲା। Seeing the hunter, ସେ ଶିକାରୀକୁ ଦେଖି, the deer darted away. The deer, ଯେ ହରିଣ ଥିଲା, ଡର୍ଟେଡ୍ ଆୱେ ମିନ୍ସ ହେଉଛି ସେ କ'ଣ କଲା? ସେ ଚାଲିଗଲା। ହରିଣ ସେ ତା ରାସ୍ତା ଆଡ଼କୁ ସେ ଚାଲିଗଲା। ଫ୍ଲିଉ, ସେ କାଉ କ'ଣ କଲା? ଫ୍ଲିଉ ଇନ୍ ଦ ସ୍କାଏ, ସେ ଆକାଶରେ ସେ କ'ଣ କଲା? ସେ ଉଡ଼ିଗଲା। And the mouse ran into a hole, ଏବଂ ମୂଷା ତାର ହଲ୍ ଭିତରେ ସେ କ'ଣ କଲା? ପଳାଇଗଲା। ଯାହାର ଆଡ଼େ ତିନି ଲୋକ କୁଆଡ଼େ ହେଲେ? ନିଜକୁ ବଞ୍ଚାଇବା ପାଇଁ ସମସ୍ତେ ଯାହାର ଆଡ଼େ ସେ ପଳାଇଗଲେ। କିନ୍ତୁ ମଝିରେ କିଏ ରହିଯାଇଛି? Turtle. The turtle try to crawl away fast. The turtle, ସେ କଇଁଚ, try to crawl. Crawl means ହେଉଛି ରେଙ୍ଗସି ରେଙ୍ଗସିକି ଯିବା। ଓକେ, ଯେପରି ଛୁଆମାନେ, ଛୋଟ ଛୁଆମାନେ ଯେ ପ୍ରକାର ରେଙ୍ଗସିକି ଯାଇଥାନ୍ତି, ସେ ଟର୍ଟଲ ମଧ୍ୟ କ'ଣ ହେଲା? ସେ ରେଙ୍ଗସି ରେଙ୍ଗସି କ'ଣ କରୁଛି? ସେ ଚେଷ୍ଟା କରୁଛି ଯିବା ପାଇଁ, ଫାଷ୍ଟ ଯିବା ପାଇଁ, ବହୁତ ଶୀଘ୍ର ଶୀଘ୍ର ଯିବା ପାଇଁ ସେ ବହୁତ ଚେଷ୍ଟା କରୁଛି। But he was caught by the hunter. But, କିନ୍ତୁ, he was caught, ତାକୁ ଧରାଗଲା, ବାଇ ଦ ହଣ୍ଟର, ହଣ୍ଟର ଦ୍ୱାରା, ଶିକାରୀ ଦ୍ୱାରା ସେ କ'ଣ ହେଲା? ତାକୁ ଧରାଗଲା ବା ସେ ଧରା ପଡ଼ିଲା। କିଏ? Turtle. Okay. The hunter tied him up in a net. A hunter, the hunter, ସେ ଶିକାରୀ, tied him up. Tied means ହେଉଛି ବାନ୍ଧିବା। ଓକେ, ଗୋଟେ ଜାଲ ଉପରେ, ସେ ଜାଲରେ କ'ଣ କଲା? ସେ ବାନ୍ଧିକି ସେ ଜାଲ ଭିତରେ ସେ କ'ଣ କଲା? ତାକୁ ସେ ରଖିଲା। Up in a net means ହେଉଛି ଗୋଟେ ଜାଲ ଉପରେ ତାକୁ ବାନ୍ଧିକି ସେ କ'ଣ କଲା? ସେ ଟର୍ଟଲକୁ ସେ ରଖିଲା। He was sad to lose the deer. He was sad, ସେ ସମ୍ପୂର୍ଣ୍ଣ ଭାବେ ଦୁଃଖିତ ଥିଲା। କ'ଣ ପାଇଁ? ଟୁ ଲୁଜ୍ ଦ ଡିର୍, ହରିଣକୁ ଛାଡ଼ିଦେଲା ବୋଲି, ହରିଣ ପଳାଇଗଲା ବୋଲି ସେ କ'ଣ ହେଲା? ସେ ବହୁତ ଦୁଃଖିତ ଥିଲା। ବଟ୍ ହି ଥଟ୍, କିନ୍ତୁ ସେ ଭାବିଲା, ଥିଙ୍କର ସେକେଣ୍ଡ ହେଉଛି ଥଟ୍, ସେ ଭାବିଲା, କ'ଣ ବୋଲି ଭାବିଲା? It was better to feast on the turtle rather than go to hungry. It was better to feast, ଏହା ସମ୍ପୂର୍ଣ୍ଣ ଭଲ ଅଟେ, କ'ଣ କରିବା ପାଇଁ? ଟୁ ଫିଷ୍ଟ, ଫିଷ୍ଟ ମିନ୍ସ ହେଉଛି ଭୋଜି କରିବା ପାଇଁ, ଅନ୍ ଦ ଟର୍ଟଲ, ଏଇ ଟର୍ଟଲକୁ, ଏଇ କଇଁଛକୁ ଭୋଜି କରିବା ପାଇଁ ଠିକ୍ ଅଟେ, rather than go to hungry, ଭୋକରେ ଯିବା ବଦଳରେ ଏହା ତ ଠିକ୍ ଅଟେ। ହରିଣ ମିଳିନାହିଁ ତା ଭଲ କଥା, କିନ୍ତୁ ଟର୍ଟଲ ତ ମିଳିଛି, କଇଁଛ ତ ମିଳିଛି, ଭୋକରେ ତ ଯିବାକୁ ପଡ଼ୁନାହିଁ ବୋଲି ସେ କ'ଣ କରୁଛି? ସେ କହୁଛି। The turtle's three friends become much worried to see his friend trapped by the hunter. The turtle's three friends, ଏ କଇଁଚର ତିନୋଟି ସାଙ୍ଗମାନେ, ବିକେମ୍ ମଚ୍ ୱେରିଡ୍, ସେମାନେ ବହୁତ ହିଁ କ'ଣ ହେଇଗଲେ? ୱେରିଡ୍ ହେଇଗଲେ, ବହୁତ ଚିନ୍ତିତ ହେଇଗଲେ, to see his friend Trapped by hunter. Hunter ଦ୍ୱାରା ସେ ଟ୍ରାପ୍ଡ ମିନ୍ସ ହେଉଛି ଫସିଯିବା। ଓକେ, ଜାଲରେ ଫସିଯିବାକୁ ଆମେ ଟ୍ରାପ୍ ବୋଲି ଆମେ କହିଥାଉ। ସେ ଜାଲରେ ଫସି, ତାର ଫ୍ରେଣ୍ଡ ଜାଲରେ ଫସିଥିବା ଯୋଗୁଁ ସେମାନେ ତାଙ୍କ ସାଙ୍ଗମାନେ କ'ଣ ହୋଇଗଲେ? ବିକେମ୍ ମଚ୍ ୱେରିଡ୍ ମିନ୍ସ ବହୁତ ହିଁ ସେମାନେ ଚିନ୍ତିତ ହେବାକୁ ସେମାନେ ଲାଗିଲେ। They sat together to think of some plan to free his friend from the hunter's snare. They sat together, ସେମାନେ ଏକା ସହିତ ବସିଲେ। ତ ସିଟ୍ର ସେକେଣ୍ଡ ଫର୍ମ ହେଉଛି ସେଟ୍। ସେମାନେ ଏକା ସହିତ ସେମାନେ ବସିଲେ to think of some plan, କିଛି ପ୍ଲାନ୍, କିଛି ବିଚାର ଭାବିବା ପାଇଁ, ତାକୁ ରକ୍ଷା କରିବା ପାଇଁ ସେମାନେ କ'ଣ କଲେ? ଏକା ସହିତ ସେମାନେ ବସିଲେ ତିନୋଟି ସାଙ୍ଗମାନେ। ଟୁ ଫ୍ରି his friend, ତାଙ୍କୁ ସେ ଟର୍ଟଲକୁ ଫ୍ରି କରିବା ପାଇଁ, ମୁକ୍ତ କରିବା ପାଇଁ ସେମାନେ ଏକା ସହିତ ବସିଲେ ଫ୍ରମ୍ the hunters ସ୍ନେର୍। ତ ସ୍ନେର୍ ମିନ୍ସ ହେଉଛି ଜାଲ। ଓକେ, ଯେଉଁ ପ୍ରକାର ହଣ୍ଟର ମାନେ ଜାଲ ପକାଇ ଦେଇକରି ଗୋଟେ ଲୋକ ଯଦି ଧରିଲେ, ତାହେଲେ ସେମାନେ କ'ଣ କରିଥାନ୍ତି? ଜାଲ ପକାଇ ଦେଇଥାନ୍ତି। ସେ ପ୍ରକାର ତାକୁ କ'ଣ କଲେ? ଧରିଲେ। Crow then flew high up in the sky and spotted the hunter walking along the river bank. The crow, କାଉ କ'ଣ କଲା? Then flew high up. Flew means ହେଉଛି ଉଡ଼ିବା, ତାକୁ ଉଡ଼ିଲା। ଫ୍ଲାଏର ସେକେଣ୍ଡ ଫର୍ମ ହେଉଛି ଫ୍ଲିଉ ମିନ୍ସ ହେଉଛି ଉଡ଼ିଲା। କେଉଁଠିକୁ? High up in the sky, ସ୍କାଏରେ, ଆକାଶ ଉପରେ ସେ କ'ଣ କରୁଛି? ଉପରକୁ ସେ ଉଡ଼ିଲା। କ'ଣ କରିବା ପାଇଁ? ଆଣ୍ଡ ସ୍ପଟେଡ୍। ତ ସ୍ପଟେଡ୍ ମିନ୍ସ ହେଉଛି ଗୋଟେ ଲୋକକୁ ଦୂରରୁ ଆମେ କାହାକୁ ଯଦି ଦେଖିଲୁ, ତାହେଲେ ତାକୁ ଆମେ କ'ଣ ବୋଲି କହିଥାଉ? ସ୍ପଟେଡ୍ ବୋଲି ଆମେ କହିଥାଉ। ସେ ଦୂରରୁ ଆକାଶରୁ ସେ କ'ଣ କରୁଛି? ସେ ହଣ୍ଟରକୁ କ'ଣ କରୁଛି? ସେ ଦେଖୁଥିଲା। Walking along the river bank, ତ ରିଭର ବ୍ୟାଙ୍କ ଆଡ଼କୁ ଯିବା ପାଇଁ ବା ସମୁଦ୍ର କୂଳ ଆଡ଼କୁ ଯେତେବେଳେ ସେ ଯାଉଥିଲା, ତାକୁ ସେ ଦେଖିବା ପାଇଁ ସେ କ'ଣ କଲା? ସେ ଆକାଶ ଉପରକୁ ସେ ଉଡ଼ିବାକୁ ଗଲା। As per the plan, the deer ran ahead of the hunter unnoticed and lay on the hunter's path as if dead. Okay, dead. ତ ଦେଖନ୍ତୁ, ଏମାନେ କ'ଣ କରିଛନ୍ତି କି ଏମାନେ ଗୋଟିଏ ପ୍ଲାନ୍ କରିଛନ୍ତି। ଓକେ, ତିନି ଲୋକ ଏମାନେ କ'ଣ କରିଛନ୍ତି? ମାଉସ୍, କ୍ରାଉ ଆଣ୍ଡ ଡିର୍, ଏମାନେ କ'ଣ କରିଛନ୍ତି? ଗୋଟେ ପ୍ଲାନ୍ କରିଛନ୍ତି କି ତାଙ୍କର ସାଙ୍ଗକୁ କି ପ୍ରକାର ସେମାନେ ରକ୍ଷା କରିବେ ବୋଲିକି ସେମାନେ ଗୋଟେ ପ୍ଲାନ୍ କରିଛନ୍ତି। As per the plan, ସେମାନଙ୍କର ପ୍ଲାନ୍ ଯେ ପ୍ରକାର ଥିଲା, ଡିର୍ ରେନ୍ ଆହେଡ୍। ଡିର୍ କ'ଣ କଲା? ଦୌଡ଼ିଲା। ରେନ୍ ମିନ୍ସ ହେଉଛି ଦୌଡ଼ିବା। ରନ୍ର ସେକେଣ୍ଡ ହେଉଛି ରେନ୍। ସେମାନେ ଦୌଡ଼ିଲା। ଆହେଡ୍ ମିନ୍ସ ହେଉଛି ଆଗକୁ। ଅଫ୍ ହଣ୍ଟର ଅନନୋଟିସ୍ଡ, ଯେତେବେଳେ ହଣ୍ଟର ତାକୁ ଦେଖିଲା ନାହିଁ ବା ଜାଣିପାରିଲା ନାହିଁ, ସେତେବେଳେ ସେ କ'ଣ କଲା? ତାର ଆଗକୁ ସେ କ'ଣ କଲା? ଦୌଡ଼ିଲା। And lay on the hunter's path. And lay, lay means ହେଉଛି ଶୋଇପଡ଼ିବା ବା ଢୁଳିବା ବୋଲି ଆମେ କହିପାରିବା। ସେ ଢୁଳିଲା, ଢୁଳି ପଡ଼ିଲା ବା ସେ ଶୋଇପଡ଼ିଲା। ହଣ୍ଟର୍ସ ପାଥ୍, ହଣ୍ଟର୍ସ ମିନ୍ସ ହେଉଛି ସେଇ ଶିକାରୀର ପାଥ୍ ସାମ୍ନାରେ ବା ରାସ୍ତାରେ ସେ କ'ଣ କଲା? ସେ ଶୋଇପଡ଼ିଲା। ଆଜ୍ if dead, ଗୋଟେ ମୃତ ଆନିମଲ୍ ପରି, ଗୋଟେ ମୃତ ପଶୁ ପରି ସେ କ'ଣ କଲା? ସେ ଆଗରେ ସେ ଶୋଇ ପଡ଼ିଲା। The hunter saw the deer from a distance. A hunter, sorry, the hunter, ସେ ଶିକାରୀ କ'ଣ କଲା? ସୋ ମିନ୍ସ ଦେଖିଲା। ସିର ସେକେଣ୍ଡ ହେଉଛି ସୋ। ସେ ଦେଖିଲା ଡିର୍କୁ, ସେଇ ହରିଣକୁ ଦେଖିଲା। ଫ୍ରମ୍ ଅ ଡିଷ୍ଟାନ୍ସ, କିଛି ଦୂରତାରୁ ତାକୁ ସେ ଦେଖିଲା। ଲାଇଙ୍ଗ ଅନ୍ the ground, ତଳେ ଶୋଇପଡ଼ିଥିବାର। He was very happy to have found it again. He was very happy, ସେ ବହୁତ ହିଁ ଖୁସି ଥିଲା। To have found it again, ତାକୁ ସେ ହରିଣକୁ ପୁଣି ଥରେ କ'ଣ ପାଇପାରିଲା ଯୋଗୁଁ ସେ ବହୁତ କ'ଣ ଥିଲା? ବହୁତ ସେ ହ୍ୟାପି ଥିଲା, ବହୁତ ଖୁସି ଥିଲା ସେ। Now I will have a good feast on it. ସେ କ'ଣ ବୋଲି କହୁଛି ଦେଖନ୍ତୁ, ଇନଭର୍ଟେଡ୍ କମା ଅଛି। ତ ସେ କହୁଛି, ସେ କ'ଣ ବୋଲି କହୁଛି ନା ବର୍ତ୍ତମାନ I will, ତ ଆଇଲ୍ ଏହାକୁ ପଢ଼ନ୍ତି। ତ I ୱିଲ୍ର ସର୍ଟ ଫର୍ମ ହେଉଛି ଆଇଲ୍। ତ I will have a good feast, ମୋତେ ଉତ୍ତମ ଭାବରେ କ'ଣ ହେବ? ଗୋଟେ ଭୋଜିଟା ହେବ। ଅନ୍ ଇଟ୍ ମିନ୍ସ ହେଉଛି ସେ ଡିର୍କୁ ଯଦି ମୁଁ କାଟିବି, ତାହେଲେ ମୋତେ ଉତ୍ତମ ଭଲ ଭାବରେ ମୁଁ ଭୋଜି କରିପାରିବି। And sell its beautiful skin in the market. And sell its beautiful, ଏହାର ସୁନ୍ଦର କ'ଣ ସ୍କିନ୍କୁ, ଚମଡ଼ାକୁ କ'ଣ କରିପାରିବି ମୁଁ? ସେଲ୍ କରିପାରିବି, ବିକିପାରିବି। ଇନ୍ the market, ବଜାରରେ।
Thought the hunter to himself. Thought ଭାବିଲା, ହଣ୍ଟର ଟୁ ହିମସେଲ୍ଫ, ହଣ୍ଟର ନିଜେ କ'ଣ କରୁଛି, ଭାବି ଭାବିକି ସେ ଯାଉଅଛି, ମୁଁ କି ଏମିତି ଏମିତି କରିବି, ତାକୁ ମୁଁ ତାର ସ୍କିନ୍କୁ ବିକିବି ବୋଲି ସେ ନିଜେ ନିଜେ ଭାବି ଭାବି କରି ସେ କ'ଣ କରୁଛି, ଯାଉଅଛି। He put down the turtle on the ground and ran to pick up the deer. He put down the turtle. He put down means ହେଉଛି ସେ ତଳେ ରଖିଲା। କାହାକୁ ରଖିଲା? ଦ ଟର୍ଟଲକୁ। ସେ କଇଁଛକୁ ଧରିଥିଲା, ସେ ଟର୍ଟଲକୁ କ'ଣ କଲା? ତଳେ ସେ ରଖିଲା। On to the ground, ସେ ଗ୍ରାଉଣ୍ଡକୁ ମିଶୁଛି ଭୂମିକୁ, ସେ ଭୂମିରେ ସେ କ'ଣ କଲା? ଟର୍ଟଲକୁ ସେ ରଖିଲା। And ran to pick up the deer. And ran, ଏବଂ ଦୌଡ଼ିକି ଗଲା ପିକଅପ୍ କରିବା ପାଇଁ। ପିକଅପ୍ ମିଶୁଛି ଉଠାଇବା ପାଇଁ ବା ତାକୁ ନେବା ପାଇଁ। କାହାକୁ? ଡିର୍କୁ, ହରିଣକୁ। ଏବେ ହରିଣକୁ ଯଦି ନେବି, ତାହେଲେ ମୁଁ ଉତ୍ତମ ଭାବରେ ତାକୁ ମୁଁ ଭୋଜି ଆରମ୍ଭରେ କାଟିକି ମୁଁ ଖାଇପାରିବି ବୋଲି ସେ କ'ଣ କରୁଛି, ସେ ପୁରା ଏକ୍ସାଇଟମେଣ୍ଟରେ ସେ ଯାଉଅଛି। In the meantime, as planned, ଯେ ପ୍ରକାର ବିଚାର କରାଯାଇଥିଲା, the rat gnawed through the net and freed the turtle. ଦେଖନ୍ତୁ, ଏଜ୍ ପ୍ଲାନ୍ଡ, ଯେ ପ୍ରକାର ସେମାନେ ପ୍ଲାନ୍ କରିଥିଲେ, ସେମାନେ ତିନି ଲୋକ ମିଶିକି, ରେଟ୍ କ'ଣ ହେଲା? ଗ୍ନଡ୍। ତ ଗ୍ନଡ୍ ମିନ୍ସ ହେଉଛି କାଟିବା, ଓକେ, କାଟିବା। ଥ୍ରୁ ଦ ନେଟ୍, ସେ ନେଟ୍କୁ କ'ଣ କଲା? ମୂଷା ଯାଇକି କାଟିଲା। ତା ପାଟିରେ କ'ଣ କଲା? ତାର ଦାନ୍ତ ଲଗାଇକି ସେ କ'ଣ କଲା? କାଟିଲା ସେ। ଆଣ୍ଡ ଫ୍ରିଡ୍ ଦ ଟର୍ଟଲ, ସେ କଇଁଛକୁ ସେ କ'ଣ କଲା? ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିଦେଲା। ସେ ଜେଲ୍ ଯେଉଁ ନେଟ୍ ଥିଲା, ସେ ନେଟ୍କୁ ସେ କ'ଣ କଲା? ସମ୍ପୂର୍ଣ୍ଣ ଭାବେ ସେ କାଟିଲା ଆଉ ତାକୁ ସେ ଫ୍ରି କରିଦେଲା। The turtle hurriedly crawled away into the river water. The turtle, ସେଇ କଇଁଛ, ହରିଡଲି, ହରିଡଲି ମିନ୍ସ ହେଉଛି ବହୁତ ହିଁ ଅସ୍ତବ୍ୟସ୍ତ ହୋଇକି ଧାଇଁବା ବୋଲେ କୌଣସି ବିଷୟ ଯିବା, ଓକେ, ବହୁତ ଟେନସନ୍ ହେଇକି, ବହୁତ ହିଁ ଟେନସନ୍ ହେଇକି ସେ କ'ଣ କଲା? ହରିଡଲି କ୍ରାଉଲ୍ଡ। ତ କ୍ରାଉଲ୍ଡ ମିନ୍ସ ହେଉଛି ରେଙ୍ଗସି ରେଙ୍ଗସିକି ସେ କ'ଣ ବହୁତ ଥରବର ହେଇକି ସେ ରେଙ୍ଗସି ରେଙ୍ଗସିକି ସେ କ'ଣ କଲା? ଗଲା। କେଉଁଠି ଗଲା? Away into the river water. ସେଇ ନଦୀ କୂଳ ଯେଉଁ ରିଭର ବ୍ୟାଙ୍କ ଥିଲା, ସେ ନଦୀ କୂଳ ଭିତରକୁ ସେ କ'ଣ କଲା? ବହୁତ ହିଁ ଦୌଡ଼ିକି ସେ କ'ଣ କଲା? ପଳାଇଲା। After all this, ଏ ସମସ୍ତ ବିଷୟ ହେଲା ପରେ, the hunter went to fetch the deer for its tasty flesh and beautiful skin. ତ ଦେଖନ୍ତୁ, ଦ ହଣ୍ଟର ୱେଣ୍ଟ, ହଣ୍ଟର ଗଲା, ଟୁ ଫେଚ୍ ଦ ଡିର୍। ସେ ଫେଚ୍ ମିନ୍ସ ହେଉଛି ଡିର୍କୁ ଆଣିବା ପାଇଁ ସେ କ'ଣ କଲା? ସେ ଗଲା। The hunter went to fetch, the hunter ସେ ଶିକାରୀ, ୱେଣ୍ଟ ମିନ୍ସ ହେଉଛି ଗଲା, ଟୁ ଫେଚ୍, ଫେଚ୍ ମିନ୍ସ ହେଉଛି ଆଣିବାକୁ ଗଲା। କାହାକୁ? ଦ ଡିର୍କୁ ଆଣିବାକୁ ଗଲା। ଫର୍ it's tasty flesh, ତାର ବହୁତ ସୁସ୍ୱାଦ ମାଂସ, ଆଣ୍ଡ ବ୍ୟୁଟିଫୁଲ୍ ସ୍କିନ୍, ତାର ସୁସ୍ୱାଦ ମାଂସ ଏବଂ ତାର ବ୍ୟୁଟିଫୁଲ୍ ବହୁତ ସୁନ୍ଦର ଯେଉଁ ଚମଡ଼ା ପାଇଁ ସେ କ'ଣ କଲା? ସେ ଆଣିବାକୁ ସେ ଗଲା। ବଟ୍ କିନ୍ତୁ, what he saw with his mouth agape was that, but what he saw, କ'ଣ ସେ ଏ ପ୍ରକାର ଦେଖିଲା ଯେ ତାର ମୁହଁ କ'ଣ ହେଇଗଲା? ସମ୍ପୂର୍ଣ୍ଣ ଭାବେ ଆଁ ହେଇକି ରହିଗଲା, ସମ୍ପୂର୍ଣ୍ଣ ଭାବେ ସେ ଆଁ ଫାଡ଼ିକି ରହିଗଲା ଆମେ କହିପାରିବା। ଆଗେପ୍, ତ ମାଉଥ୍ ଆଗେପ୍ ମିନ୍ସ ହେଉଛି ତାର ମୁହଁ ସମ୍ପୂର୍ଣ୍ଣ ଭାବେ କ'ଣ ଖୋଲା ହେଇକି ରହିଗଲା। ଏ ପ୍ରକାର ଗୋଟେ ବିଷୟ ଦେଖିଲା ଯେ ତାର ମୁହଁ ସମ୍ପୂର୍ଣ୍ଣ ଭାବେ ଖୋଲା ହେଇକି ରହିଗଲା। ତ ଆଗେପ୍ ମିନ୍ସ ହେଉଛି ମୁହଁ। କୌଣସି ପ୍ରକାର ଯଦି ଆମେ କୌଣସି ବିଷୟ ଦେଖୁଛୁ, ବହୁତ ସକ୍ଟ ଲାଗିଯାଉଛି, ବହୁତ ଚମତ୍କୃତ ହେଇଯାଉଛୁ, ସେତେବେଳେ ଆମେ କ'ଣ ଆମର ମୁହଁକୁ ପୁରା ଖୋଲା କରିଦେଇଥାଉ। ତ ସେ ପ୍ରକାର ହିଁ ସେ ସମ୍ପୂର୍ଣ୍ଣ ଭାବେ ସକ୍ଟ ହେଇଗଲା ଏବଂ ସେ ମୁହଁ ଆଁ ଫାଡ଼ିକି ସେ କ'ଣ କରୁଛି? ସେ ଦେଖିଲା। When he reached near, when he reached, ଯେତେବେଳେ ସେ ପହଞ୍ଚିଲା, ନିୟର ମିନ୍ସ ହେଉଛି ପାଖକୁ, ଓକେ, ଯେତେବେଳେ ସେ ପାଖକୁ ପହଞ୍ଚିଲା, the deer suddenly sprang up to its feet. The deer, ସେ ହରିଣ, ସଡନଲି କ'ଣ କଲା? ହଠାତ୍ ସ୍ପ୍ରାଙ୍ଗ ଅପ୍। ତ ସ୍ପ୍ରାଙ୍ଗ ଅପ୍ ମିନ୍ସ ହେଉଛି ସେ ହଠାତ୍ ସେ ଶୀଘ୍ର ଶୀଘ୍ର କ'ଣ ହେଲା? ଛିଡ଼ା ହେଇଗଲା, ଉଠିଲା ବୋଲି ଆମେ କହିପାରିବା, ବା ସେ ଶୀଘ୍ର ଶୀଘ୍ର କ'ଣ ହେଇଗଲା? ଛିଡ଼ା ହେଇଗଲା। ଟୁ it's fit, ତାର ପାଦ ଦେଇକରି, ତାର ଗୋଡ଼ ଦେଇକରି ସେ କ'ଣ କଲା? ସମ୍ପୂର୍ଣ୍ଣ ଭାବେ ସେ କ'ଣ କଲା? ଛିଡ଼ା ହେଇଗଲା। And darted away in the jungle.
Darted away means ହେଉଛି ପଳାଇଗଲା ବା ଚାଲିଗଲା। କୋଉଠିକୁ? ଇନ୍ the ଜଙ୍ଗଲ, ଜଙ୍ଗଲ ଭିତରକୁ। ସେ ଜଙ୍ଗଲ ଭିତରକୁ ଫଟାଫଟ ସେ ଉଠିକି କ'ଣ ହେଲା? ଜଙ୍ଗଲ ଭିତରକୁ ସେ ଚାଲିଗଲା। ତ ସ୍ପ୍ରାଙ୍ଗ ଅପ୍ ମିନ୍ସ ହେଉଛି ଉଠିବା, ଜଲ୍ଦି ଶୀଘ୍ର ହିଁ ଉଠିବା। ଆଉ ଡର୍ଟେଡ୍ ମିନ୍ସ ହେଉଛି, ଏହା ଆପଣମାନଙ୍କୁ ନୂଆ ୱାର୍ଡ଼ ଲାଗିଥାଇପାରେ। ତ ଡର୍ଟେଡ୍ ମିନ୍ସ ହେଉଛି ଚାଲିଯିବାକୁ ଆମେ ଡର୍ଟେଡ୍ ବୋଲି ଆମେ କହିଥାଉ। ସେ ଜଙ୍ଗଲକୁ ସେ କ'ଣ କଲା? ଛିଡ଼ା ହେଲା ଏବଂ ସେ ଜଙ୍ଗଲକୁ ସେ ପଳାଇଗଲା। Before he could understand anything, the deer had disappeared. Before he could understand anything, before he could understand, ସେ ବୁଝିବା ପୂର୍ବେ ହିଁ, ସେ ବୁଝିପାରୁଥିବା ପୂର୍ବେ ହିଁ ବା ସେ ବୁଝିବା ପୂର୍ବେ ହିଁ, ସବୁ କିଛି ବୁଝିବା ପୂର୍ବେ ହିଁ କ'ଣ କଲା? ସେ ଡିର୍ କ'ଣ ହେଇଗଲା? ଡିସାପିୟର୍ଡ ହେଇଗଲା। ମିନ୍ସ ହେଉଛି ସେ ଦେଖାଦେଲା ନାହିଁ, ଆଉ ସେ ପଳାଇଗଲା ବୋଲି ଆମେ କହିପାରିବା। ସେ ବୁଝିବା ପୂର୍ବେ ହିଁ ଏ କ'ଣ ହେଲା, ଏ ସମସ୍ତ ବିଷୟ ବୁଝିବା ପୂର୍ବେ ହିଁ କ'ଣ ହେଲା? ଡିର୍ ସେ ତାର ଆଡ଼କୁ ସେ ପଳାଇଗଲା। Dejected, the hunter turned back to collect the turtle that he had left behind on the ground in the snare. Dejected, ତ dejected means ହେଉଛି ବହୁତ ନିରାଶ ହୋଇଯିବା ବା ବହୁତ ହତାଶ ହୋଇଯିବା, ମନ ମଧ୍ୟରେ ଗୋଟେ ବହୁତ ନିରାଶଜନକ ଭାବନା ଆସିବାକୁ ଆମେ ଡିଜେକ୍ଟେଡ୍ ବୋଲି କହିଥାଉ। ସେ ସମ୍ପୂର୍ଣ୍ଣ ଭାବେ ଡିଜେକ୍ଟେଡ୍ ହେଇଗଲା। The hunter turned back to collect, hunter turn back, ପଛକୁ ବୁଲିଲା, କ'ଣ କରିବା ପାଇଁ? ଟୁ କଲେକ୍ଟ, ସଂଗ୍ରହ କରିବା ପାଇଁ। କାହାକୁ? ଦ ଟର୍ଟଲ, ସେଇ କଇଁଚକୁ ସଂଗ୍ରହ କରିବାକୁ ସେ ପଛକୁ ସେ ଘୁଞ୍ଚିଲା। That he had left behind on the ground, ଯାହାକି ସେ ପଛରେ କ'ଣ କରିଥିଲା? ଛାଡ଼ିଥିଲା। ଲେଫ୍ଟ, ତ ଲିଭ୍ର ସେକେଣ୍ଡ ଫର୍ମ ହେଉଛି ଲେଫ୍ଟ। ଯାହା ପଛରେ ସେ ଛାଡ଼ିଥିଲା ତାକୁ ସେ କଲେକ୍ଟ କରିବାକୁ ସେ କ'ଣ କଲା? ଗଲା। ଇନ୍ the ସ୍ନେର୍, ଜାଲରେ। Okay, but he was shocked to see the snare lying nibbled at and the turtle missing. But he was shocked, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ ହୋଇଗଲା। କ'ଣ ପାଇଁ? ଟୁ ସି ଦ ସ୍ନେର୍, ସେଇ ଜାଲକୁ ଦେଖିକି, କ'ଣ ହେଇଥିବା ଦେଖିକି, ଲାଇଙ୍ଗ ନିବଲ୍ଡ। ତ ନିବଲ୍ ମିନ୍ସ ହେଉଛି, ଏହା ଆପଣମାନଙ୍କୁ ଆଉ ଗୋଟେ ନୂଆ ୱାର୍ଡ଼ ହୋଇଥାଇପାରେ। ତ ନିବଲ୍ ମିନ୍ସ ହେଉଛି ଯେଉଁ ମୂଷା ଯେଉଁ କାଟି ଦେଇଥାଏ, ଛୋଟ ଛୋଟ ଖଣ୍ଡିଆ ହେଇଥାଏ, ତାକୁ ଆମେ ନିବଲ୍ ବୋଲି ଆମେ କହିଥାଉ। ଛୋଟ ଛୋଟ ଖଣ୍ଡିଆକୁ, କାଟି ଦେଇଥିବା ଖଣ୍ଡିଆକୁ ଆମେ ନିବଲ୍ ବୋଲି ଆମେ କହିଥାଉ। ତ ଯେ କାଟିଥିବା ସେ ଜାଲ କ'ଣ ହେଇଥିଲା? ଏ ପ୍ରକାର ହେଇ ବିଛା ହେଇକରି, କାଟିକରି ଏ ପ୍ରକାର ହେଇ ବିଛା ହେଇକରି କ'ଣ ହେଇଥିଲା? ପଡ଼ିଥିଲା। କେଉଁଠିକୁ? ଗ୍ରାଉଣ୍ଡରେ ପଡ଼ିଥିଲା। ଆଣ୍ଡ the turtle missing, ଏବଂ କଇଁଛ ମଧ୍ୟ କ'ଣ ହେଇଯାଇଛି? ପଳାଇ ଯାଇଛି। କଇଁଛ ମଧ୍ୟ ଦେଖା ଯାଉନାହିଁ, ସେ ମିଶି ଯାଇଛି, ସେ ହଜି ଯାଇଛି। ଏହା ଦେଖିକି ସେ ସମ୍ପୂର୍ଣ୍ଣ ଭାବେ କ'ଣ ହେଇଗଲା? ସକ୍ଟ ହେଇଗଲା। For a moment, for a moment, କିଛି ଏହି ମୁହୂର୍ତ୍ତରେ, ଫର୍ ଅ ମୁମେଣ୍ଟ ମିନ୍ସ ହେଉଛି ଏହି ମୁହୂର୍ତ୍ତରେ, the hunter thought that he was dreaming. The hunter thought, ସେ ହଣ୍ଟର ଭାବୁଛି ବା ସେ ଭାବିଲା କ'ଣ ବୋଲିକି? That he was dreaming, ମୁଁ ସ୍ୱପ୍ନ ଦେଖୁଛି ବୋଲିକରି, ମୁଁ ସ୍ୱପ୍ନ ଦେଖୁଥିଲି ବା ଏ ପ୍ରକାର ଭାବି ସେ କ'ଣ କରୁଛି? ଭାବୁଛି, ଆରେ ଏହା କ'ଣ ହେଲା? ଟର୍ଟଲକୁ ଆଣିବାକୁ ଗଲେ ଟର୍ଟଲ ଦିଶୁ ନାହିଁ, ସେ ଡିର୍ ମଧ୍ୟ କୁଆଡ଼େ ଗଲା? ଏ ପ୍ରକାର ଏ ସମସ୍ତ ବିଷୟ ଭାବିକି ସେ କ'ଣ କରୁଛି? ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି ବୋଲି ସେ କ'ଣ କରୁଛି? ନିଜକୁ ସେ ଭାବୁଛି। But the damaged snare lying on the ground was proof enough to confirm that he was very much awake. But the damaged snare, ଯେଉଁ ଡ୍ୟାମେଜ୍ ହୋଇଯାଇଥିଲା କେଉଁଟାକୁ? ଯେଉଁ ଜାଲ, ଓକେ, ଯେଉଁ ଜାଲକୁ ସେ କାଟି ଦେଇଥିଲା, ଲାଇଂ ଅନ୍ the ground, ତଳେ ବିଛାଡ଼ି ହେଇକି କ'ଣ କରିଅଛି? ଭୂମିରେ ତାହା ପଡ଼ିଅଛି। ୱାଜ୍ ପ୍ରୁଫ୍ ଇନଫ୍, ତାହା ସମ୍ପୂର୍ଣ୍ଣ ଭାବେ ପ୍ରମାଣ କରିଦିଏ ଯେ, ଟୁ କନଫର୍ମ, ନିଶ୍ଚିତ ଭାବରେ, that he was very much awake, ଏହା କନଫର୍ମ କରିଦିଏ ଯେ ସେ ଜାଲ ତଳରେ ପଡ଼ିଥିବାର ଏହା କନଫର୍ମ କରିଦିଏ ଯେ that he was very much awake, ସେ ସମ୍ପୂର୍ଣ୍ଣ ଭାବେ ଜଗିତ ଥିଲା ବୋଲିକି, ସେ ସମ୍ପୂର୍ଣ୍ଣ ଭାବେ ଚେତା ଥିଲା ବୋଲିକରି ତାହା କ'ଣ କରିଦିଏ? ପ୍ରମାଣ କରିଦେଲା। ଆଣ୍ଡ, ଏବଂ, he was compelled to believe that some miracle had taken place.
He was compelled to believe. ତ କମ୍ପେଲ୍ ମିନ୍ସ ହେଉଛି ବାଧ୍ୟ କଲା, ମଜବୁର କଲା ବୋଲି ଆମେ କହିପାରିବା। Okay, he was compelled to believe, ତାକୁ ବିଶ୍ୱାସ କରିବା ପାଇଁ ମଜବୁର କରିଦେଲା ବା ତାକୁ ବିଶ୍ୱାସ କରିବାକୁ ପଡ଼ିଲା ଦ୍ୟାଟ୍ ଯେ some miracle had taken place, କିଛି ମିରାକଲ୍, କିଛି ଚମତ୍କାର ବିଷୟ ଘଟିଛି ବୋଲିକି ବା ଘଟିଥିଲା ବୋଲିକରି ସେ କ'ଣ ହେଇଗଲା, ସମ୍ପୂର୍ଣ୍ଣ ଭାବେ ସେ ବିଶ୍ୱାସ କରିବାକୁ ତାକୁ ବାଧ୍ୟ କରିଦେଲା କି କୌଣସି ଗୋଟେ ଚମତ୍କାର ବିଷୟ ଗୋଟେ ହୋଇଛି, ଗୋଟେ ଘଟିଛି ବୋଲିକି। The hunter got frightened on account of these happenings. The hunter, ସେ ଶିକାରୀ, got frightened. ତ the hunter, ସେ ଶିକାରୀ, got frightened. Frightened means ହେଉଛି ସମ୍ପୂର୍ଣ୍ଣ ଭାବେ ଡରିଯିବା। ଓକେ, ଧମକ ଦେବା ବୋଲି ଆମେ ମଧ୍ୟ କହିପାରିବା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଡରିଗଲା on account of these happenings. ଏ ଯାହା କିଛି ବି ଘଟି ଯାଉଥିଲା, ଯାହା କିଛି ବି ଘଟି ଯାଇଛି, ସେ ସମସ୍ତ ବିଷୟ ନେଇକରି ସେ କ'ଣ କରୁଛି, ସମ୍ପୂର୍ଣ୍ଣ ଭାବେ ଆବାକ ହେଇଯାଇଛି। And ran out of the jungle. ସେ ଜଙ୍ଗଲଟାରୁ କ'ଣ ଦୌଡ଼ିକି ବାହାରେ ସେ କ'ଣ କଲା, ପଳାଇଗଲା। ଏ ସମସ୍ତ ବିଷୟ, ଏ ଚମତ୍କାରର ବିଷୟ ଗୁଡ଼ାକ ଦେଖି ତାର ମୁଣ୍ଡ ଆଉ କାମ କଲା ନାହିଁ। ସମ୍ପୂର୍ଣ୍ଣ ଭାବେ ସେ ଭୟଭୀତ ହେଇଗଲା, ସମ୍ପୂର୍ଣ୍ଣ ଭାବେ ସେ ଡରିଗଲା। ତ ଫ୍ରାଇଟେଣ୍ଡ ମିନ୍ସ ହେଉଛି ଭୟଭୀତ ହୋଇଯିବା। Okay. The four friends once again started living happily. The four friends, ସେ ଚାରିଜଣ ସାଙ୍ଗମାନେ, once again, ପୁଣି ଥରେ, started, ଆରମ୍ଭ କଲେ, ଲିଭିଂ, ବଞ୍ଚିବାର, happily, ଖୁସିରେ। ସେମାନେ ସେ ଚାରିଜଣ ଫ୍ରେଣ୍ଡସ୍ କ'ଣ କଲେ? କିଏ କିଏ? Deer, crow and mouse and turtle. ଏଇ ଚାରିଜଣ ଫ୍ରେଣ୍ଡସ୍ କ'ଣ କଲେ? ସମ୍ପୂର୍ଣ୍ଣ ଭାବେ ଖୁସିରେ ନିଜର ଜୀବନକୁ ବଞ୍ଚିବା ସେମାନେ କ'ଣ କଲେ, ଆରମ୍ଭ କଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଶା କରିଥିବି କି ଆପଣମାନେ ଏହି ଷ୍ଟୋରି ମାଧ୍ୟମ ଦେଇ କିଛିଟା ନୂଆ ଭୋକାବୁଲାରିସ୍, କିଛିଟା ନୂଆ ନୂଆ ୱାର୍ଡ଼ସ୍, କିଛିଟା ନୂଆ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଗୁଡ଼ାକ ଆପଣମାନେ ଶିଖିପାରିଥିବେ। ଯଦି ଏହି ଷ୍ଟୋରି ମାଧ୍ୟମ ଦେଇ କିଛିଟା ବିଷୟ ମଧ୍ୟ, ଇଂଲିଶରେ କିଛିଟା ବିଷୟ ମଧ୍ୟ ଯଦି 10% ମଧ୍ୟ ଯଦି ଇମ୍ପ୍ରୁଭମେଣ୍ଟ ଆସିଥାଇପାରେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।